ଭଦ୍ରକରେ ପାଳିତ ହୋଇଛି ଉତ୍କଳ କେଶରୀ ସ୍ୱର୍ଗତ ଡକ୍ଟର ହରେକୃଷ୍ଣ ମହତାବଙ୍କ 122ତମ ଜୟନ୍ତୀ ଉତ୍ସବ। ଏହି ଅବସରରେ ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝୀ, ଜିଲ୍ଲା ସୂଚନା ଅଧିକାରୀ ରମେଶ ନାୟକ ଏବଂ ସମାଜସେବୀ ପ୍ରଦୀପ ନାୟକ ପ୍ରମୁଖ ଉପସ୍ଥିତ ରହି ମହତାବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ସ୍ମୃତି କମିଟି ପକ୍ଷରୁ ଏକ ଗଣଦୌଡ଼ର ଆୟୋଜନ କରାଯାଇଥିଲା। ବିଭିନ୍ନ ସଂଗଠନର ଛାତ୍ରଛାତ୍ରୀଙ୍କ ସହିତ ସ୍ଥାନୀୟ ଜନସାଧାରଣ ଏହି ଗଣଦୌଡ଼ରେ ଭାଗ ନେଇଥିଲେ। ପରେ ମହତାବ କୋଠିରେ ଥିବା ମହତାବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏଥିରେ ବୁଦ୍ଧିଜୀବୀ, ସାମ୍ବାଦିକ ଏବଂ ସମାଜସେବୀ ଯୋଗ ଦେଇଥିଲେ। ଏହି ଅବସରରେ ମହତାବଙ୍କୁ ଭାରତରତ୍ନ ଦେବାକୁ ଦାବି ହୋଇଛି।
ଯୁବପିଢ଼ିମାନଙ୍କ ମଧ୍ୟରେ ମହତାବଙ୍କର ଯେଉଁ ତ୍ୟାଗ, ତପସ୍ୟା, ବଳିଦାନ ଅଛି, ତାକୁ ଯୁବପିଢ଼ିମାନଙ୍କ ମଧ୍ୟରେ ଉଦ୍ବୁଦ୍ଧ କରିବା ପାଇଁ ଏ ଗଣଦୌଡ଼ର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଥିଲା। ଏଥିରେ ଭଦ୍ରକ ଜିଲ୍ଲାର କୋଣ ଅନୁକୋଣରୁ ଅନେକ ଯୁବପିଢ଼ି ଯୋଗଦେଇ ଏ ଗଣଦୌଡ଼କୁ ସଫଳ କରିଥିବାରୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ମହତାବଙ୍କର ଯେଉଁ ନୀତି ଆଦର୍ଶ ଅଛି, ତାକୁ ଯଦି ଆମେ ଆମର ନିୟମିତ ଜୀବନରେ ବ୍ୟବହାର କରିପାରିବା, ତେବେ ଡକ୍ଟର ମହତାବଙ୍କ ପ୍ରତି ଏହା ଆମର ବାସ୍ତବ ଶ୍ରଦ୍ଧାଞ୍ଜଳି ହୋଇପାରିବ।
ଡକ୍ଟର ହରେକୃଷ୍ଣ ମହତାବକୁ ଆଜି ଭଦ୍ରକ ମାଟି ଭୁରି ଭୁରି ମନେ ପକାଉଛି ଏବଂ ତାଙ୍କର 122ତମ ଜନ୍ମ ଜୟନ୍ତୀ ଗଣଦୌଡ଼ ପାଳନ ଅବସରରେ ପାଳନ କରୁଛି ଏବଂ ଚାହୁଁଛି ଭାରତବର୍ଷର ଆଜିର ଯେଉଁ ନେତାମାନେ ଅଛନ୍ତି, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଅଛନ୍ତି, ଡକ୍ଟର ହରେକୃଷ୍ଣ ମହତାବଙ୍କୁ ସମ୍ମାନ ଦେଇ ଭାରତ ରତ୍ନରେ ଭୂଷିତ କରନ୍ତୁ। ଏ ଆଜି ଆମର ଦାବି, ଆମର ସଂକଳ୍ପ।